କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଅରଡପଲି ଗାଁର ମିନତୀ ଜେନା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ମୃତ ମିନତୀ ଜେନାଙ୍କର ସାନ ପୁଅ ସତ୍ୟଜିତ ଜେନାଙ୍କ ସାଙ୍ଗ ତଥା ପଡ଼ୋଶୀ ଅନିଲ ଜେନା ହିଁ ହତ୍ୟାକାରୀ ବୋଲି କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 17 ତାରିଖ ଦିନ ଗୋଟାଏରେ ନିକଟସ୍ଥ ମିଠା ଦୋକାନୀକୁ ମିଠା ନେଇ ସତ୍ୟଜିତଙ୍କ ଘରୁ ଅଭିଯୁକ୍ତ ଅନିଲ ଯାଇଥିଲା। ପରେ ସେଠାରେ ଲୁଟ୍ କରିବାକୁ ଉଦ୍ୟମ କରିଥିଲା। ମିନତୀ ପ୍ରତିବାଦ କରିବାରୁ ଅଭିଯୁକ୍ତ ଜଣକ ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମିନତୀଙ୍କ ମୃତ୍ୟୁ ହୋଇଥିଲା। ତେବେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତଙ୍କ ସମେତ 7 ଜଣ ସହଯୋଗୀଙ୍କୁ ଗିରଫ କରିବା ସହ 5ଟି ମୋବାଇଲ ଫୋନ୍, ନଗଦ 5,64,000 ଟଙ୍କା, 5ଟି ବାଇକ୍, ଗୋଟିଏ କାନଫୁଲ ଓ ରକ୍ତଭିଜା ଛୁରୀ ଗୋଟେ ଜବତ କରିଛି।
ଅରଡପଲ୍ଲୀରେ ଆମର କେସ୍ ନମ୍ବର 308 ହେଇଥିଲା 17 ତାରିଖରେ, 308 ନମ୍ବର କେସ୍ ହେଇଥିଲା 17 ତାରିଖରେ, 450, 302, 380 IPC। ସେଇ ଘଟଣାରେ ଆମର ତଦନ୍ତ କଲା ପରେ ଯାହା ଜଣାପଡ଼ିଛି, ସେ ଏଠି କେସ୍ ଅଫ୍ ମାନେ ଡକାୟତି ୱିଥ୍ ମର୍ଡର। ଅନିଲ କୁମାର, ଦୀପକ ସେଠୀ, ଏମାନେ ତାଙ୍କର ଯେଉଁ ବୁଢ଼ୀ ଥିଲେ ତାଙ୍କ ପୁଅର ଫ୍ରେଣ୍ଡ ଅଛନ୍ତି। ସେମାନେ ପାଖରେ ତାଙ୍କର ଇନଫର୍ମେସନ୍ ଥିଲା କି ତାଙ୍କ ଘରେ କିଛି କ୍ୟାସ୍ ଅଛି। ତ ଯେତେବେଳେ ସେ ବୁଢ଼ୀ ଏକୁଟିଆ ଘରେ ଥିଲେ, ସେଇ ଟାଇମ୍ ଦୁଇ ଜଣକୁ ଡାକିଥିଲେ, ଏଇ ଆମର ରଞ୍ଜିତ ନାୟକ ଆଉ ସୁଶାନ୍ତ ପାତ୍ରା। ଏଇ ଦୁଇ ଜଣକୁ ଯାଜପୁର ଡାକିଥିଲେ। ସେ ଦୁଇ ଜଣ ଭିତରେ ଘରେ ଯାଇଛନ୍ତି। ସେ ତାଙ୍କ ବଡ଼ ଭାଇରେ ବଡ଼ ପୁଅର ଫ୍ରେଣ୍ଡ କହିକି ଭିତରେ ଯାଇଛନ୍ତି। ସେଇଠୁ ସେ କ୍ୟାସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ବୁଢ଼ୀ ଯେଉଁ ଅପୋଜ କରିଛି, ସେ ବୁଢ଼ୀକୁ ଏମାନେ ଆଟାକ୍ କରିକି ମାରି ଦେଇଛନ୍ତି। ତାଙ୍କ ପାଖରୁ ଆମର 5,64,000 ଟଙ୍କା ଯେଉଁ ନେଇଯାଇଥିଲେ ସେଇଟା ଯାଇଥିଲେ। ସେ ବୁଢ଼ୀର କର୍ଣ୍ଣଫୁଲ ଅଛି ଯେଉଁଟା, ସେଇଟା ସେ ସିଜ୍ ହେଇଛି। ଆଉ ଯେଉଁ 5ଟା ମୋଟର ସାଇକେଲ ସିଜ୍ ହେଇଛି, ମୋବାଇଲ 5ଟା ସିଜ୍ ହେଇଛି, ଆଉ ବାଇକ୍, ୱେପନ୍ ଅଫେନ୍ସ ଯେଉଁ ଛୁରୀ ଯେଉଁ ଇଏ ହେଇଥିଲା, ସେଇଟା ସିଜ୍ କରାହେଇଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।